ମଠ ସରସିଂଠାରୁ ଭୂତ ସରସିଂ ମରଣଯନ୍ତା ରାସ୍ତା ନିସ୍ତାର ପାଇବେ ପଥଚାରୀ। ଏଣୁ ଏହି ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣ ରାସ୍ତା ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟିକା ଲତିକା ପ୍ରଧାନ। ରାଜ୍ୟ ସରକାର ପ୍ରତିଟି ବ୍ଲକ ଓ ଏନ୍ଏସିର ପ୍ରତିଟି କୋଣ ଅଣୁକୋଣରେ ଥିବା ରାସ୍ତାଘାଟର ପକ୍କା ନିର୍ମାଣ ନିମନ୍ତେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ବେଗୁନିଆପଡ଼ା ବ୍ଲକଠାରୁ ଆରମ୍ଭ କରି ଖଲିକୋଟ, ପଲସରା, ବୁଗୁଡ଼ା ଭଳି ବହୁ ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଓ ବହୁ ହଜାର ହଜାର ଗାଡ଼ି ମୋଟର ବ୍ରହ୍ମପୁର ମୁଖ୍ୟ ରାସ୍ତା ଭାବେ ଯାତାୟାତ କରୁଥିବା ମଠ ସରସିଂଠାରୁ ଭୂତ ସରସିଂ ପ୍ରାୟ 11 କିଲୋମିଟର ରାସ୍ତା ଆଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀନରେ ଥାଇ ମରଣ ଯନ୍ତା ପାଲଟି ରହିଥିଲା। ଫଳରେ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବହୁ ଦୂର ହେଲେ ବି ଅନ୍ୟ ରାସ୍ତାକୁ ଆପଣାଉଥିଲେ। କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ ବିଧାୟିକା ଲତିକା ପ୍ରଧାନ ପ୍ରୟାସ ବଳରେ ଏହି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରି ଏହି ରାସ୍ତାର ପ୍ରଶସ୍ତି ଓ ଉନ୍ନତକରଣ ନିମନ୍ତେ 14 କୋଟି 80 ଲକ୍ଷ 35 ହଜାର ଟଙ୍କାର ଚୁକ୍ତିନାମା ମୂଲ୍ୟରେ କାର୍ଯ୍ୟାରମ୍ଭ ନିମନ୍ତେ ଆଜି ଶୁକ୍ରବାର ମଠ ସରସିଙ୍ଗି ଛକଠାରେ ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସରିଛି। ଏଥିରେ ପୂର୍ତ୍ତ ବିଭାଗ ଛତ୍ରପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ମଳୟ କୁମାର ସାହୁ, ପୁରୁଷୋତ୍ତମପୁର କନିଷ୍ଠ ଯନ୍ତ୍ରୀ ସୋନିଆ ପ୍ରଧାନ, କର୍ମଚାରୀ ପରଶୁରାମ ଗୌଡ଼ ଯୋଗ ଦେଇଥିବା ବେଳେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ଆସ୍କା ସମବାୟ କେନ୍ଦ୍ର ନିର୍ଦ୍ଦେଶକ ହୃଷିକେଶ ମେହେଣା, ମଠ ସରସିଂ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ବେହେରା, ପ୍ରତିନିଧି ରବୀନ୍ଦ୍ର ବେହେରା, ଦିଗପଡ଼ା ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଶତପଥୀ, କାଳିମେଘି ସରପଞ୍ଚ ବିଶ୍ୱାମିତ୍ର ତ୍ରିପାଠୀ, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ହୃଷିକେଶ ପାତ୍ର, କୋଦଳା ଏନ୍ଏସି କାଉନସିଲର ମନୋରଞ୍ଜନ ଡାକୁଆ, ସୁଦାମ ମହାନ୍ତି ସାଙ୍ଗକୁ ଶତାଧିକ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। Bureau report, A1 News Odia.